ହେବ କାନାଡାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଜଷ୍ଟିନ୍ ଟ୍ରୁଡୋଙ୍କ ପରେ କିଏ ସମ୍ଭାଳିବ ପ୍ରଧାନମନ୍ତ୍ରୀ ପଦ? କାହା କାନ୍ଧରେ ରହିବ ଶାସନ ଡୋରି? କିଏ ହେବ କାନାଡାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଜଷ୍ଟିନ୍ ଟ୍ରୁଡୋ ପ୍ରଧାନମନ୍ତ୍ରୀ ପଦ ସହ ଲିବରାଲ ପାର୍ଟିର ନେତା ପଦରୁ ଇସ୍ତଫା ଦେଇସାରିଛନ୍ତି। ଏହାପରେ ବର୍ତ୍ତମାନ କାନାଡାର ପ୍ରଧାନମନ୍ତ୍ରୀ ଆସନରେ କିଏ ବସିବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଏହି ପଦବୀ ପାଇଁ ବର୍ତ୍ତମାନ ଦୁଇ ଭାରତୀୟ ବଂଶୋଦ୍ଭବ ନେତାଙ୍କ ନାଁ ରେସ୍ରେ ଆସିଛି। ମିଳିଥିବା ସୂଚନା ଅନୁସାରେ ଏହି ଦୁଇ ଜଣ ନେତା ପ୍ରଧାନମନ୍ତ୍ରୀ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି। ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦ ଓ ଜର୍ଜ ଚହଲ ସବୁଠୁ ଆଗରେ ଥିବା କୁହାଯାଉଛି। ସେହିପରି ପ୍ରଧାନମନ୍ତ୍ରୀ ଦୌଡ଼ରେ କ୍ରିଷ୍ଟିଆ ଫ୍ରିଲାଣ୍ଡଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ପ୍ରଧାନମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଅଛନ୍ତି ଅନିତା ଆନନ୍ଦ। ସେ ଟ୍ରୁଡୋ ସରକାରରେ ପରିବହନ ମନ୍ତ୍ରୀ ଓ ଆଭ୍ୟନ୍ତରୀଣ ବାଣିଜ୍ୟ ମନ୍ତ୍ରୀ ଅଛନ୍ତି। ଅନିତାଙ୍କର ଭାରତର ତାମିଲନାଡୁ ଏବଂ ପଞ୍ଜାବ ସହ ସମ୍ପର୍କ ମଧ୍ୟ ରହିଛି। ରାଜନୀତିରେ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଟ୍ରୁଡୋ ସରକାର ଅମଳରେ ଅନିତା ବେଶ୍ ଭଲ ଭାବେ ମହାମାରୀ କରୋନାର ମୁକାବିଲା କରିଥିଲେ। ସେହିପରି ଆଉ ଜଣେ ଭାରତୀୟ ବଂଶୋଦ୍ଭବ ନେତା ଜର୍ଜ ଚହଲ ମଧ୍ୟ କାନାଡାର ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ଜର୍ଜ ଗତ ସପ୍ତାହରେ ହିଁ ନିଜ କକ୍ ସହକର୍ମୀଙ୍କୁ ଚିଠି ଲେଖିଥିଲେ। ଏଥିରେ ସେ ନିଜ ପକ୍ଷ ରଖିଥିଲେ। ଜର୍ଜ ଚହଲ ଜଣେ ଓକିଲ ଓ କମ୍ୟୁନିଟି ଲିଡର ଭାବେ କ୍ୟାଲଗରୀ ସିଟି କାଉନସିଲର ରୂପେ ବିଭିନ୍ନ କମିଟିରେ କାମ କରିଛନ୍ତି। ଚହଲ ମଧ୍ୟ ପ୍ରାକୃତିକ ଷ୍ଟାର୍ଚ କମିଟିର ଚେୟାରମ୍ୟାନ ଏବଂ ଶିଖ କକସର ଅଧ୍ୟକ୍ଷ ଅଟନ୍ତି। ଚହଲ ଏଥିପାଇଁ ମଧ୍ୟ ଚର୍ଚ୍ଚାରେ ଅଛନ୍ତି, କାରଣ ସେ ଗତ କିଛି ସମୟ ହେବ ଟ୍ରୁଡୋ ସରକାର ଓ ତାଙ୍କ ନୀତିଗୁଡ଼ିକୁ ବିରୋଧ କରି ଆସୁଥିଲେ। ଏହାଛଡ଼ା କାନାଡାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ରୂପେ ଟ୍ରୁଡୋ ସରକାରରେ ଉପପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀ ଥିବା କ୍ରିଷ୍ଟିଆ ଫ୍ରିଲ୍ୟାଣ୍ଡଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ତାଙ୍କ ପାଖରେ ଥିବା ଅନ୍ତରାଷ୍ଟ୍ରୀୟ ଅଭିଜ୍ଞତା ଅନୁଯାୟୀ ତାଙ୍କୁ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଜଣେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିବେଚନା କରାଯାଉଛି। Report, ATV Odisha live.